ସେପଟେ ବୌଦ୍ଧରେ ବନ୍ୟା ବିଭୀଷିକା। ଘଣ୍ଟାପଡ଼ା, ନାରାୟଣ ପ୍ରସାଦ, କୁଲତଜୋରା, ଉମା, ଖମନମୁଣ୍ଡା ଆଦି 8ଟି ପଞ୍ଚାୟତରେ ସ୍ଥିତି ସଙ୍ଗୀନ। ଖଡ଼ଙ୍ଗ ନଦୀ ଏବଂ ତେଲ ନଦୀରେ ଜଳସ୍ତର ବୃଦ୍ଧି ହୋଇ ଦିମୁହାଣା, ଚରେମୁଣ୍ଡା, ବଡ଼ଜୋର, ସୁନ୍ଧୁଗୋରା ଆଦି ନାଳ ଉପରେ 3 ଫୁଟର ପାଣି ଚାଲୁଛି। ବିଶେଷ କରି ରେଙ୍ଗାଳି ପଞ୍ଚାୟତରେ କମଘାଟ ଏବଂ ଗମ୍ଭୀରପଦର ଗାଁର ସ୍ଥିତି ଖରାପ ରହିଛି। ଉଭୟ ଗାଁର ଚାରିପଟେ ପାଣି ଜମିଥିବାରୁ 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବା ଜରୁରୀ ହୋଇପଡ଼ିଛି। ମନମୁଣ୍ଡା ଦେଇ କଣ୍ଟାମାଳ ଯାଇଥିବା 41 ନମ୍ବର ଜାତୀୟ ରାଜପଥରେ 2 ଫୁଟର ପାଣି ପ୍ରବାହିତ ହେଉଛି। ସମଲେଶ୍ୱରୀ ନାଳ ଉପରେ ପାଣି ପ୍ରବାହିତ ହେଉଥିବାରୁ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାକୁ ବୌଦ୍ଧରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମହାନଦୀ ପାଣି 88.50 ମିଟର ପ୍ରବାହିତ ହେଉଥିବା ବେଳେ ହୀରାକୁଦରୁ ବନ୍ୟାଜଳ ଛାଡ଼ିବା ପରେ ମହାନଦୀ ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ରହିଛି। ବ୍ଲକର ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ 22ଟି ସେଣ୍ଟରରେ ରହିବାର ବ୍ୟବସ୍ଥା କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ସଜାଗ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ସାର୍, ଅବସ୍ଥା ଦୁହି ରୋଡ଼ ଏବେ କ୍ଲୋଜ୍ ଅଛି। ଆମର 2000 ଲୋକ ଏବେ ଜନଜୀବନ ଅସ୍ତବ୍ୟସ୍ତ। ସରକାରଙ୍କ ଥ୍ରୋରୁ କିଛି ବ୍ୟବସ୍ଥା ସାହାଯ୍ୟ କିଛି ହେଇନାହିଁ ଏବେ ତେବେଲେ ତ। ଆଉ ଏବେ ତ ଆମେ ଖାଇବାର୍ ଲାଗି ପିଇବାର୍ ଲାଗି ହେଲେ ମନମୁଣ୍ଡା ସୋନପୁରକେ ନିର୍ଭର କରୁ। ଏବେ ତାମାନେ ଆମେ ଗାଁରୁ ବାହାରି ନାଇଁ ହେବା।
ଆମେ ତାପରେ ପୁରା ସଜାଗ ଅଛୁ, ସମସ୍ତେ ତତ୍ପର ଅଛୁ। ଆମ ଏଣ୍ଟାୟାର ଜିଲ୍ଲାର ଜିଲ୍ଲା ପ୍ରଶାସନର ପୁରା ଟିମ୍ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କ ତରଫରୁ ଓଡ୍ରାଫ୍ ଟିମ୍ ବି ପାଞ୍ଚ ଛଅଟା, ପାଞ୍ଚଟା ଓଡ୍ରାଫ୍ ଟିମ୍, ଗୋଟେ ଏନ୍ଡିଆର୍ଏଫ୍ ଟିମ୍, ଦୁଇଟା ଫାୟାର ଟିମ୍ ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି। ପାଖାପାଖି 20,000 ଲୋକଙ୍କୁ ଆମେ 22ଟା ସେଣ୍ଟରକୁ ସ୍ଥାନାନ୍ତର କରିଛୁ।